ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଶିକ୍ଷକତା ପାଇଁ ବାଲେଶ୍ୱର ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥି ନିମନ୍ତେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ତ ସିଲେକ୍ସନ୍ ପ୍ରୋସେସ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, RK cat group of institution ତରଫରୁ ବିଭିନ୍ନ ପ୍ରକାରର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ନୋଟିଫିକେସନ୍ଟି ରହିଛି, ଯାହାକି ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ। ଦେଖନ୍ତୁ, SSIT polytechnics Karanjia, Mayurbhanj ଏବଂ RK cat polytechnic, RK cat ITC, RK cat residential school, RK public school, Nilgiri, Balasore ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଜବ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁ ବେସିସ୍ରେ ରହିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯଦି ଇଣ୍ଟରଭ୍ୟୁ ପ୍ଲେସ୍ କଥା ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନଙ୍କର SSIT polytechnic, Kalkad, Karanjia, Mayurbhanj ଆପଣମାନଙ୍କର ଇଣ୍ଟରଭ୍ୟୁ ପ୍ଲେସ୍ ରହିବ, ଯାହାକି ଆପଣମାନଙ୍କର ଡେଟ୍ ଦେଖିପାରୁଥିବେ 29 ଜାନୁଆରୀ 2020ରେ। ଏବଂ ତା ସହିତ ଆଉ ଗୋଟେ ପ୍ଲେସ୍ ମଧ୍ୟ ରହିଛି, ଯାହାକି ଆପଣମାନଙ୍କର RK cat polytechnic, Nilgiri, Balasore ପାଇଁ ମଧ୍ୟ ରହିଛି, ଯାହାକି ଆପଣମାନଙ୍କର 31 ଜାନୁଆରୀ 2020ରେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଥିରେ ବିଭିନ୍ନ ପ୍ରକାରର ପଦବୀ ରହିଛି, ଯାହାକି ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ହୁଡ୍ ପାଇଁ ରହିଛି, ତା ସହିତ ଆପଣମାନଙ୍କର ଲେକ୍ଚରର ପାଇଁ ରହିଛି ଏବଂ ତା ସହିତ ଟେକ୍ନିସିଆନ୍ ପାଇଁ ରହିଛି ଏବଂ ଲାଇବ୍ରେରିଆନ୍ ପାଇଁ ରହିଛି ଏବଂ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି, ଟିଚର ପାଇଁ ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼ ଏବଂ ଡ୍ରାଇଭର ପାଇଁ ମଧ୍ୟ ପଦବୀ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଠି ଟିଚର କଥା କହି ରଖିବି, ତ ଦେଖନ୍ତୁ, ଆପଣମାନଙ୍କର ଟିଚର ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର MA ରହିଛି, ତା ସହିତ ଆପଣମାନଙ୍କର MSc, BA, BSc। ଯଦି ଆପଣମାନେ CT BEd କରିଛନ୍ତି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠି ସବୁଠାରୁ ବଡ଼ କଥା, ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତ ଆପଣମାନେ ଏଇ ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି ଅଷ୍ଟମ ଶ୍ରେଣୀ ପାସ୍। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଡ୍ରାଇଭର ପାଇଁ ମଧ୍ୟ ପଦବୀ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଯଦି ଅଣ୍ଡର ମ୍ୟାଟ୍ରିକ୍ କିମ୍ବା ଆପଣମାନେ ଯଦି ମ୍ୟାଟ୍ରିକ୍ରୁ ଅଧିକ ପଢ଼ିଛନ୍ତି ଏବଂ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ଏଇ ଜବ୍କୁ ଆପଣମାନେ ଆବେଦନ କରିପାରିବେ। ଏବଂ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଚାହିଁଲେ ଆପଣମାନେ ଏହାକୁ ଚେକ୍ କରିପାରିବେ। ଏବଂ ତା ସହିତ ଭିଡ଼ିଓରେ ଗୋଟିଏ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଧନ୍ୟବାଦ।